ଥାନା ଭିତରେ ପୋଲିସ ବାବୁଙ୍କ ନାଗିନ ଡାନ୍ସ, ତାହା ପୁଣି ୟୁନିଫର୍ମରେ। ଦେଖନ୍ତୁ ଏ ଦୃଶ୍ୟକୁ ଏବଂ ଦେଖିବା ପାଇଁ ଚାହିଁବୁ ଯେ କିଭଳି ଜଣେ ମହିଳା ପୋଲିସ କର୍ମଚାରୀଙ୍କ ସମେତ କିଛି ପୋଲିସ ଅଧିକାରୀ ଥାନା ଭିତରେ ନାଚ ଗୀତରେ ମସଗୁଲ ଅଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନାର। ହୋଲି ଦିନ ସାରା ରାଜ୍ୟରେ କୋଭିଡ କଟକଣାରେ ରଙ୍ଗ ଖେଳ ହୋଇଥିବା ବେଳେ ତେବେ ଥାନା ଭିତରେ ପୋଲିସ କର୍ମଚାରୀଙ୍କର ଏ ରଙ୍ଗ ଖେଳ, ତା ସହିତ ପୁଣି ନାଚ ଗୀତରେ ସେମାନେ ମଜି ଯାଇଛନ୍ତି। ଖୋଦ୍ ଥାନାଧିକାରୀ ଯିଏ ରହିଛନ୍ତି ଚକ୍ରପତି କହଁରଙ୍କ ସମେତ 2 ଜଣ ଏଏସ୍ଆଇ, 2 ଜଣ ଗୃହରକ୍ଷୀ ଏବଂ ଅନ୍ୟ କେତେଜଣ ପୋଲିସ କର୍ମଚାରୀ ଏଥିରେ ସାମିଲ ମଧ୍ୟ ଅଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ହୋଲି ପାଳନ ନେଇ ସରକାରଙ୍କ କଟକଣାର ତଦାରଖ କରୁଥିବା ପୋଲିସ ବାବୁ ନିଜେ ଏପରି ଖାମଖିଆଲି କେମିତି କଲେ? ତେବେ ଥାନା ଭିତରେ ପୋଲିସ କର୍ମଚାରୀଙ୍କ ନାଚର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଯାଜପୁର ପ୍ରତିନିଧି ବିକ୍ରମ ସାହୁ। ବିକ୍ରମ, ଇଏ ଗୋଟିଏ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ସମୟରେ, ନାଗିନ ଡାନ୍ସରେ ମସଗୁଲ ଅଛନ୍ତି ଥାନାଧିକାରୀମାନେ, କିନ୍ତୁ ଇଏ ହୋଲି ଦିନର ଦୃଶ୍ୟ ଯେଉଁଠି ହୋଲି ଖେଳ ପାଇଁ ବାରଣ କରାଯାଇଥିଲା ଏବଂ ରାସ୍ତା ଉପରକୁ କେହି ଆସିବେନି ବା ବାହାରକୁ ବାହାରିବେନି, ଘରେ ରହି କଟକଣା ଭିତରେ ହୋଲି ଖେଳିବେ। ଇଏ କି ଆମେ କହିପାରିବା ଯେଉଁଠି ପୋଲିସ ବାବୁମାନେ ଏଇ ଦାୟିତ୍ୱରେ ଥିଲେ ଯେ କଟକଣା ମାନୁଛନ୍ତି କି ନାହିଁ ସାଧାରଣ ଲୋକ ତା ଉପରେ ନଜର ରଖିବା ପାଇଁ, କିନ୍ତୁ ନିଜେ ପୁରା ମସଗୁଲ ଅଛନ୍ତି।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ ଏଇ ଯୋଉ ଦୃଶ୍ୟ ଆମେ ଦେଖାଉଛନ୍ତି ଇଏ ହେଉଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନାର ଏ ଦୃଶ୍ୟ। ଗତ ଯୋଉ ହୋଲି ଗଲା ସେ ହୋଲି ଦିନର ଏ ଦୃଶ୍ୟ। ଡ୍ୟୁଟି ସରିବା ପରେ ଅପରାହ୍ନରେ ପୋଲିସ ବାବୁମାନେ ନିଜେ ଥାନା ଭିତରେ ଯାହାକି ନୃତ୍ୟ କରୁଥିବା ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଏଥିରେ ଖୋଦ୍ ଯୋଉ ଥାନାର ଆଇଆଇସି ରହିଛନ୍ତି, ଥାନା ଅଧିକାରୀ ସିଏ ଅଛନ୍ତି ଏବଂ ଅନ୍ୟ 2 ଜଣ ଏଏସ୍ଆଇ ଅଛନ୍ତି, ଜଣେ ଓଏସ୍ଏଫ ର ଯବାନ ମଧ୍ୟ ଅଛନ୍ତି, ଗୃହରକ୍ଷୀ ମାନେ ମଧ୍ୟ ଅଛନ୍ତି। ତେବେ ସମସ୍ତେ ନାଚରେ ମସଗୁଲ ହୋଇଯାଇଥିଲେ। ସେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକ ଏଠି ପ୍ରଶ୍ନ କରୁଛନ୍ତି ଯେ ସରକାର କଡା କଟକଣା ଜାରି କରିଥିଲେ ଚଳିତ ବର୍ଷ ହୋଲି ପାଳନ ଉପରେ, ଯେ ବାହାରେ କେହି ହୋଲି ପାଳନ କରିପାରିବେ ନାହିଁ। ତେବେ ପୋଲିସ ମାନେ ଏହାର ତଦାରଖ ଦାୟିତ୍ୱରେ ଥିଲାବେଳେ ନିଜେ କିଭଳି ଭାବରେ ଥାନା ଭିତରେ ଏଭଳି ଢଙ୍ଗରେ ନାଚ ଗୀତରେ ମସଗୁଲ ଅଛନ୍ତି, ତାହା ମଧ୍ୟ ସାଧାରଣ ଲୋକ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଆପଣ ଦେଖିପାରୁଥିବେ ସେ ଭିଜୁଆଲରେ ପୋଲିସ ଯୋଉ ଅଧିକାରୀ ମାନେ ରହିଛନ୍ତି ୟୁନିଫର୍ମ ପିନ୍ଧିଛନ୍ତି ଏବଂ ତାଙ୍କ ୟୁନିଫର୍ମରେ ରଙ୍ଗ ମଧ୍ୟ ଲାଗିଛି। ସେଇ ଅବସ୍ଥାରେ ସେମାନେ ନାଗିନ ଡ୍ୟାନ୍ସ ଆଦିରେ ଯୋଉ ନାଚ ଗୀତରେ ପୁରା ମାତି ହେଇଛନ୍ତି ଥାନା ଭିତରେ। ବହୁ ସମୟ ଯାହା ସୂଚନା ରହିଛି, ବହୁ ସମୟ ଧରି ଏ ନାଚ ଗୀତ ଚାଲିଥିଲା। ତେବେ ଏ ନେଇ ଆଜି ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ଯାଜପୁର ଏସପି ଏବଂ ସମ୍ପୃକ୍ତ ଯୋଉ ଥାନାର ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହିତ ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହେଇପାରୁନି କି କିମ୍ବା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କିନ୍ତୁ ପରବର୍ତ୍ତୀ ସମୟରେ ଏହି ଦୃଶ୍ୟକୁ ନେଇକି ଯେତେବେଳେ ଆମେ ଦେଖୁଛନ୍ତି ଯେ ଖାକି ପୋଷାକରେ ଅଛନ୍ତି ଏବଂ ଡ୍ୟୁଟି ଯଦିଓ ଆପଣ କହୁଛନ୍ତି ସରି ଆସିଥିଲା, କିନ୍ତୁ ୟୁନିଫର୍ମରେ ଏଭଳି ରଙ୍ଗ ଖେଳିବା, ନାଗିନ ଡାନ୍ସରେ ମସଗୁଲ ହେବା ଏବଂ ନିଶା ଅବସ୍ଥାରେ ଏଭଳି ସ୍ଥାନକାଳ ଭୁଲିଯିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ?
ହଁ ଦେଖନ୍ତୁ, ଏହା ଗୋଟେ ଅଭାବନୀୟ ଘଟଣା। ଦେଖନ୍ତୁ, ଯେତେବେଳେ ପୋଲିସ ଲୋକଙ୍କୁ ବାରଣ କରିଥିଲା ସେଦିନ ହୋଲି ନ ଖେଳିବା ପାଇଁ ବାହାରେ, ଯେହେତୁ କରୋନା ସଂକ୍ରମଣ ବ୍ୟାପୁଛି ସେଥିପାଇଁ ସରକାର କଟକଣା ମଧ୍ୟ ଜାରି କରିଥିଲେ, କିନ୍ତୁ ନିଜେ ପୋଲିସ ଅଧିକାରୀ ମାନେ ନିଜ ନିଜ ଭିତରେ ରଙ୍ଗ ବୋଳାବୋଳି ହେଇ ଏଇ ଯୋଉ ନାଚ ଗୀତରେ ମସଗୁଲ ଅଛନ୍ତି, ସେ ପୁଣି ଥାନା ଭିତରେ। ସବୁଠୁ ବଡ କଥା ହଉଛି ସେ ପାଣିକୋଇଲି ଥାନାଟି ହେଉଛି ଯୋଉ ଯାଜପୁର ଏସପିଙ୍କ କାର୍ଯ୍ୟାଳୟ ରହିଛି ଠିକ ତାର ସାମ୍ନାରେ ରହିଛି ପାଣିକୋଇଲି ଥାନାଟି। ରାସ୍ତା ଏପଟରେ ଏସପି ଅଫିସ ଏବଂ ରାସ୍ତା ଅପର ପାର୍ଶ୍ୱରେ ପାଣିକୋଇଲି ଥାନାଟି ରହିଛି। ତେବେ ଏତେ ସବୁ ପରେ ମଧ୍ୟ ପୋଲିସ ମାନେ କିଭଳି ବେପରୁଆ ହେଇପାରିଛନ୍ତି, ସେଦିନ ଲୋକମାନଙ୍କୁ ବାରଣ କରିବା ଜାଗାରେ ନିଜେ ହୋଲି ଏ ଖେଳରେ ମସଗୁଲ ଅଛନ୍ତି। ଏହା ଗୋଟେ ଆମ ସମାଜରେ ମଧ୍ୟ ଗୋଟେ କୁପ୍ରଭାବ ପକଉଛି। ଯୋଉମାନେ ଯୋଉ ଶୃଙ୍ଖଳିତ ପୋଲିସ ଅଧିକାରୀ ମାନେ ଅଛନ୍ତି ତାଙ୍କର ଏଭଳି ଯାହାହେଲେ ଗୋଟେ ନେଗେଟିଭ ପକେଇଛି ଆମ ସମାଜ ଉପରେ।
ନିଶ୍ଚିତ ଭାବରେ ଡ୍ୟୁଟି ସରିବା ପରେ ସେମାନେ ୟୁନିଫର୍ମ ବଦଳାଇ ପାରିଥାନ୍ତେ ଏବଂ ସାଦା ପୋଷାକରେ ମଧ୍ୟ ହୋଲି ଖେଳି ପାରିଥାନ୍ତେ ଏବଂ ଯେଉଁଠି କଟକଣା ଲାଗିଥିଲା ସମସ୍ତେ କଟକଣାକୁ ମାନିକି ଘରେ ରହୁଥିଲେ, ବାହାରକୁ ବାହାରୁ ନଥିଲେ, ସେଠି ପୋଲିସ ବାବୁଙ୍କର ଏଭଳି ନାଚ ଗୀତର ଆସର ଯେଉଁଠି ଜମିଛି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନାର। ବହୁତ ବହୁତ ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ।